ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏଇ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଥିଲେ ଏବଂ ଆପଣମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଏ ଯେଉଁ କାଳିଆ ଯୋଜନାର ଟଙ୍କା ରହିଲା, ତ ଆପଣଙ୍କର ସମସ୍ତ ଭୂମିହୀନମାନଙ୍କୁ ଫେବୃଆରୀ 15 ତାରିଖରେ ଆପଣଙ୍କର ଟଙ୍କା ମିଳିଯିବା କଥା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା କୌଣସି ଭୂମିହୀନମାନଙ୍କୁ, ଯେଉଁମାନଙ୍କର କି ଲିଷ୍ଟରେ ନାଁ ଥିଲା, ତ ସେମାନଙ୍କ ପାଖକୁ କୌଣସି ଟଙ୍କା ଆସିନାହିଁ କାଳିଆ ଯୋଜନା ତରଫରୁ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଲିଷ୍ଟ ଚେକ୍ କରୁଥିଲେ, ତ ଆପଣମାନେ କ'ଣ କରୁଥିଲେ ନା ଆପଣମାନେ www.kalia.co.in ୱେବସାଇଟ୍କୁ ଓପନ୍ କରୁଥିଲେ। ଆପଣ ଓପନ୍ କରିସାରିଲା ପରେ ଏଇ ୱେବସାଇଟ୍କୁ, ତ ଆପଣଙ୍କର ଏଠି ଥ୍ରୀ ଡଟ୍ ଦେଖାଉଛି ଉପରେ ଡାହାଣ ପଟେ, ତ ଆପଣ ତାପରେ କ୍ଲିକ୍ କରୁଥିଲେ ଏବଂ ତାପରେ ହିତାଧିକାରୀ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଉଥିଲେ। ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଦେଇ ସାରିଲା ପରେ ଆପଣ ଏଠି ଭ୍ୟୁରେ କ୍ଲିକ୍ କରୁଥିଲେ। ଭ୍ୟୁରେ କ୍ଲିକ୍ କଲେ ତ ଆପଣଙ୍କର ସାମ୍ନାକୁ ଯୋଡ଼ିଏ PDF ଫାଇଲଟି ପଳେଇ ଆସୁଥିଲା। ଗୋଟେ ରହିଥିଲା ଆପଣଙ୍କର ଭୂମିହୀନ ଏବଂ ଆପଣଙ୍କର ରହିଥିଲା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ତ ଆପଣ ଯେଉଁ ଭୂମିହୀନ ମାନଙ୍କର ଯେଉଁ PDF ଫାଇଲଟି ରହିଲା, ତ ତାପରେ ଆପଣ କ୍ଲିକ୍ କରିକି ଆପଣ ଏଠି ସିଲେକ୍ଟ କ୍ୟାପଚା କରିକି ଆପଣଙ୍କ ଲିଷ୍ଟ ଦେଖୁଥିଲେ। ଏଇ ଲିଷ୍ଟରେ ଆପଣଙ୍କ ନାମ ଥିଲା ଏବଂ ଆପଣମାନେ ଏଇ ଲିଷ୍ଟ ଅନୁସାରେ ଆପଣମାନେ ଜାଣିଥିଲେ ଯେ ଫେବୃଆରୀ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଯେଉଁ ଭୂମିହୀନ ମାନଙ୍କର ଲିଷ୍ଟରେ ଆପଣ ନାଁ ଦେଖିଲେ, ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବା କଥା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କୁହାଯାଉଛି ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯାଇଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ ୟା ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଜାଣିବା ପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narsimha Creation presents Narsimha Creations.
ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟଲି ଜାଣି ନିଅନ୍ତୁ ଯେ ଆପଣଙ୍କର ଯେଉଁ ନାମ ଥିଲା ଭୂମିହୀନ ଲିଷ୍ଟରେ, ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତ ଆପଣଙ୍କର କାହିଁକି ଟଙ୍କା ଆସିବ ନାହିଁ? ତା ଆପଣମାନେ ଯେଉଁ www.kalia.co.in ୱେବସାଇଟ୍କୁ ଓପନ୍ କରିକି ଆପଣଙ୍କର ଯେଉଁ ଆପଣ ଲିଷ୍ଟ ଦେଖୁଥିଲେ, ତ ସେଇଟା ଲିଷ୍ଟ ଯେଉଁ ଆପଣ ଦେଖୁଥିଲେ, ତ ସେଇ ଲିଷ୍ଟଟା ଫାଇନାଲ ଲିଷ୍ଟ ନୁହେଁ, ସେଇଟା ଗୋଟେ ସବମିଟେଡ୍ ଲିଷ୍ଟ। ଯେଉଁ ଆପଣମାନେ ଫର୍ମ ଯେଉଁମାନେ କି ପକେଇଥିଲେ, ତ ସମସ୍ତଙ୍କର ଲିଷ୍ଟ ଏଠି ପ୍ରକାଶ ପାଇଥିଲା। ୟାର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ଟଙ୍କା ମିଳିବ କଥା। ତ ଦେଖନ୍ତୁ, ଆପଣଙ୍କର ଗୋଟେ ଫାଇନାଲ ଲିଷ୍ଟ, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଯିବେ, ଆପଣଙ୍କ ସେଠି ଫାଇନାଲ ଲିଷ୍ଟ ଗୋଟେ ପ୍ରକାଶ ପାଇଛି ଏବଂ ଆପଣଙ୍କର ସେଠି ଯେଉଁ ଗ୍ରାମ ପଞ୍ଚାୟତରେ ତ ଆପଣ ସେଠି ମରା ହୋଇଥିବ ବା ଆପଣ ସେଠି ବୁଝି ନେବେ, ଯେଉଁ ଫାଇନାଲ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ସେଇ ଫାଇନାଲ ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତ ଆପଣମାନେ ଟଙ୍କା ପାଇପାରିବେ ନାହିଁ, ଆପଣମାନେ ରିଜେକ୍ଟ ହେଇଯାଇଥିବେ। ତ ଏଇଠି ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆପଣଙ୍କର ଏଇ ଯେଉଁ ଫାଇନାଲ ଲିଷ୍ଟଟି ନେଟ୍ରେ କାହିଁକି ପ୍ରକାଶ ପାଇନାହିଁ, ନେଟ୍ରେ କାହିଁକି ଶୋ କରୁନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ଗଲା ପରେ ଏଇଟା ଅପଡେଟ୍ ହେଇନାହିଁ। ଯେହେତୁ ଅପଡେଟ୍ ହେଇନାହିଁ, ତ ଆପଣଙ୍କ ନେଟ୍ରେ ଶୋ କରୁନାହିଁ। ତ କିଛି ଦିନ ଗଲା ପରେ ଆପଣଙ୍କ ନେଟ୍ରେ ମଧ୍ୟ ଶୋ କରିଯିବ, ଆପଣ ମଧ୍ୟ ନେଟ୍ରେ ଦେଖିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତ ଆପଣ ଏଇ kalia.co.in ୱେବସାଇଟ୍କୁ ଓପନ୍ କରିବେ ଏବଂ ଏହାର ଯେଉଁ କଷ୍ଟମର କେୟାର ନମ୍ବର ରହିଛି, ତ ଆପଣମାନେ ସେଠି ଫୋନ୍ କରିକି ବୁଝିପାରିବେ। ତ ମୁଁ ଫୋନ୍ କରି ବୁଝିଥିଲି, ଯାହା ବି ସେମାନେ ଅପଡେଟ୍ ଦେଇଥିଲେ, ତ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କଲି। ତ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲେ, ତାଙ୍କ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। ତ ଆପଣମାନେ ଜାଣିଥିଲେ, ଯେମିତି ଆପଣ ଭୂମିହୀନ ଲିଷ୍ଟ ଚେକ୍ କଲେ, ତ ସେମ୍ ପ୍ରୋସେସରେ ଆପଣ ମଧ୍ୟ ସେଠିକି ଯାଇକି PDF ଫାଇଲକୁ ଆପଣ ଡାଉନଲୋଡ୍ କରୁଥିଲେ ଏବଂ ଆପଣଙ୍କ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଆପଣଙ୍କ ଲିଷ୍ଟ ଆପଣମାନେ ଚେକ୍ କରୁଥିଲେ। ତ ସେ ଯେଉଁ ଲିଷ୍ଟରେ ଆପଣଙ୍କ ନାଁ ଆସିଥିଲା, ତ ଆପଣଙ୍କୁ ସେମିତି ଟଙ୍କା ବି ଆସିବ ନାହିଁ। ତ ଯାହା ବି ସୂଚନା ମୁତାବିକ ଆପଣଙ୍କ ଟଙ୍କା 22 ତାରିଖରେ ଆପଣଙ୍କ ଫାଇନାଲ ଲିଷ୍ଟ ପ୍ରକାଶ ହେଲା ପରେ ତ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଯିବ, ଯେଉଁଟାକି ଫାଇନାଲ ଲିଷ୍ଟରେ ଯେଉଁମାନଙ୍କ ନାଁ ଆସିଥିବ, ତ ସେଇମାନଙ୍କ ଆକାଉଣ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ତା ସହିତ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଆପଣଙ୍କର ଯେଉଁ ଥାର୍ଡ ଲିଷ୍ଟରେ ଯେଉଁମାନେ କି ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଲିଷ୍ଟରେ ଥିଲା ଏବଂ ତା ସହିତ ଆପଣମାନଙ୍କ ଯେଉଁମାନେ କି ବାକି ରହିଯାଇଥିଲେ, ତ ସେମାନଙ୍କ ଟଙ୍କା କେବେ ଆସିବ? ତ ସେଇ 22 ତାରିଖ ଦିନ ଆପଣଙ୍କର ଫାଇନାଲ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ ଆପଣଙ୍କର ଚାଷୀମାନଙ୍କର, ତ ସେଇ ଲିଷ୍ଟରେ ହିଁ ସେମାନଙ୍କର ପ୍ରକାଶ ପାଇବ ବା ଆପଣଙ୍କର 2-4 ଦିନ ମଧ୍ୟରେ ତ ଆପଣଙ୍କର ଫାଇନାଲ ଲିଷ୍ଟ ପଳେଇ ଆସିବ ଏବଂ ଆପଣଙ୍କ ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତ ଏଇଭଳି କିଛି ସୂଚନା ଆସିଥିଲା, ଯାହାକି ଆପଣମାନଙ୍କୁ ବିଶେଷ କରି ଜଣାଇ ଦିଆଗଲା। ତ ଆପଣମାନେ ନିଜ ନିଜର ପଞ୍ଚାୟତକୁ ଯାଇକି ଆପଣ ସେଠି ଲିଷ୍ଟ ଆପଣଙ୍କୁ ଚେକ୍ କରିପାରିବେ, ଯେଉଁଟାକି ଫାଇନାଲ ଲିଷ୍ଟ ରହିଛି। ଆପଣଙ୍କ ଫାଇନାଲ ଲିଷ୍ଟରେ ନାଁ ଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଯାହା ବି କିଛି ଆଉ ଡାଉଟ୍ ରହିଛି, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖକୁ ଆସୁଥିବା ବେଲ୍ ଆଇକନ୍ ବଜାଇ ରଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆପଣଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.